ପତି ପତ୍ନୀ ବିବାଦରେ ହାଇଡ୍ରାମା। ତପସ୍ୱିନୀଙ୍କ ସପକ୍ଷରେ ଶତାଧିକ ମହିଳା, ଘର ଆଗରେ ହୋ ହଲ୍ଲା, ପାଟିତୁଣ୍ଡ। ସୁମିତଙ୍କ ଘର ଗ୍ରିଲ୍ ଭାଙ୍ଗି ଘର ଭିତରେ ଧସେଇ ପଶିଲେ ମହିଳା। ସେପଟେ ମାମଲାରେ ପୂର୍ବ ନିର୍ଦ୍ଦେଶ କାୟମ ରଖିଲେ କୋର୍ଟ। ତପସ୍ୱିନୀଙ୍କୁ ଭଡ଼ା ଘରେ ରଖିବା ପାଇଁ ସୁମିତଙ୍କୁ ନିର୍ଦ୍ଦେଶ। ନବରଙ୍ଗପୁର ଜିଲ୍ଲାରେ ମିଆୱାକି ଏକ୍ସପେରିମେଣ୍ଟ। ଜାପାନୀ ପଦ୍ଧତିରେ ଜଙ୍ଗଲ ସୃଷ୍ଟି ଉଦ୍ୟମ। କମ୍ ଜମି ଏବଂ କମ୍ ସମୟରେ ହସୁଛି ଭଳିକି ଭଳି ଗଛ। ନବରଙ୍ଗପୁର ଚରକ ବନ ନିକଟରେ ପରୀକ୍ଷାମୂଳକ ଭାବରେ ସୃଷ୍ଟି ହେଉଛି ନୂଆ ଜଙ୍ଗଲ। କଳାହାଣ୍ଡି ଜିଲ୍ଲାରେ କମିଲାଣି ଆଖୁ ଚାଷ। ଉପଯୁକ୍ତ ବଜାର ବ୍ୟବସ୍ଥା ଏବଂ ପ୍ରୋତ୍ସାହନ ଅଭାବରୁ ଲୋପ ପାଇବା ପାଇଁ ବସିଲାଣି ପାରମ୍ପରିକ ଚାଷ। ଅଭାବୀ ବିକ୍ରିର ଶିକାର ହେଉଛନ୍ତି ଚାଷୀ। ଫାଇଦା ଉଠାଉଛନ୍ତି ଛତିଶଗଡ଼ର ବ୍ୟବସାୟୀ। ଖୋର୍ଦ୍ଧା ମଲ୍ଲିପୁର ପଞ୍ଚାୟତରେ ବାସଗୃହ ଯୋଜନାରେ ଘର ପାଇଁ ଅର୍ଥ କାରବାର ଅଭିଯୋଗ। ଘର ଆବେଦନ ଏବଂ ବିଲ୍ କରାଇବା ପାଇଁ ମଗାଯାଉଛି ଟଙ୍କା। ସରପଞ୍ଚ ଏବଂ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ବିରୋଧରେ ଅଭିଯୋଗ। ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ କହିଲେ, ତଦନ୍ତ ପରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ପ୍ରବଳ ଜାଡ଼ରେ ଥରୁଛି ଓଡ଼ିଶା। ସକାଳ 9ଟା ଯାଏଁ ଘରୁ ବାହାରିବା ମୁସ୍କିଲ। 10 ଡିଗ୍ରୀ ତଳେ 13 ସହରର ତାପମାତ୍ରା। ଦାରିଙ୍ଗବାଡ଼ିରେ ସର୍ବନିମ୍ନ 4 ଡିଗ୍ରୀ। ବର୍ଷର ପ୍ରଥମ ତୁଷାରପାତ। ଆହୁରି 2ରୁ 3 ଦିନ ଥରାଇବ ଶୀତ।